ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ କରୋନା ମହାମାରୀ ସମୟରେ ସେବା କାର୍ଯ୍ୟ ଜାରି ରହିଛି। ଏହି ଅବସରରେ ଦଳ ପକ୍ଷରୁ ଘରକୁ ଘର ବୁଲି ଲକ୍ଷଣ ପରୀକ୍ଷା ସହିତ ଅକ୍ସିଜେନ୍, ଔଷଧ ଯୋଗାଇ ଦେବା ନେଇ ଉଦ୍ୟମ ଆରମ୍ଭ ହୋଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପ୍ରତି ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ କରୋନା ଲକ୍ଷଣ ଥିବା ଲୋକଙ୍କ ନିକଟକୁ ଯାଇ ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିଜେନର ମାତ୍ରା ଦେଖାଯିବା ସହିତ ଔଷଧ ଏବଂ ଅକ୍ସିଜେନ୍ ନେବା ଲାଗି ଭ୍ରାମ୍ୟମାଣ ଅଟୋ ସେବା ଯାନ ଗୋଳନ୍ଥରା ବିଜେପି କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଛି। ଏଥିସହିତ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 30 ତାରିଖରେ ଦଳ ପକ୍ଷରୁ ମାସ୍କ, ଔଷଧ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସାନିଟାଇଜର ବଣ୍ଟନ, ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟ ହାତକୁ ନିଆଯାଇଛି। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା, ବିନୋଦ ମିଶ୍ର, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ସୂର୍ଯ୍ୟ ପାତ୍ର, ସୁବାଶିଷ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।